ବୃହସ୍ପତି ହେଉଛି ସୌରଜଗତର ସବୁଠାରୁ ବଡ଼ ଗ୍ରହ। ଏହା ପୃଥିବୀଠାରୁ 300 ଗୁଣ ଅଧିକ ବୃହତ ଅଟେ, କିନ୍ତୁ ଏହା ଆମ ଘର ଅପେକ୍ଷା କମ୍ ଘନ ଅଟେ। କୌଣସି କଠିନ ପୃଷ୍ଠ ନଥିବାରୁ ଗ୍ରହ ପ୍ରାୟ ସମ୍ପୂର୍ଣ୍ଣ ଗ୍ୟାସୀୟ ଅଟେ। ଏହାର ବାୟୁମଣ୍ଡଳ 90% ହାଇଡ୍ରୋଜେନ୍, ପ୍ରାୟ 10% ହିଲିୟମ୍ ଏବଂ ଅଳ୍ପ ପରିମାଣର ମିଥେନ୍ ଏବଂ ଆମୋନିଆକୁ ନେଇ ଗଠିତ। ଏତେ ପରିମାଣର ହାଇଡ୍ରୋଜେନ୍ ସହିତ ବୃହସ୍ପତିର ପ୍ରାୟ ସମସ୍ତ ଜ୍ୱଳନ୍ତ ହେବ, ଠିକ୍ କଥା ନା? ତେବେ ଯଦି ଆପଣ ଦିଆସିଲି ଜଳାନ୍ତି, ତେବେ ସବୁକିଛି କଣ୍ଟ୍ରୋଲ ହେବା ଆଗରୁ ତେବେ କାଠର କେତେ କାଠ ବାଡ଼ି ଜଳିଯିବ? ତ ଆସନ୍ତୁ ଜାଣିବା ଆଜିର ଭିଡ଼ିଓରେ। ସାଧାରଣତଃ ଯେତେବେଳେ ଆପଣ ଦିଆସିଲି ବକ୍ସରେ ଥିବା ଲାଲ ବାଡ଼ି ସହିତ ଏକ ଦିଆସିଲି ବାଡ଼ି ଟାଣନ୍ତି, ସେତେବେଳେ ଆପଣ ଏକ ଛୋଟ ରାସାୟନିକ ପ୍ରତିକ୍ରିୟା ଆରମ୍ଭ କରନ୍ତି, ଯାହା ଏକ ନିଆଁରେ ଶେଷ ହୁଏ। ସେତେବେଳେ ଆପଣ ବକ୍ସରେ ଘର୍ଷଣ ପ୍ରୟୋଗ କରନ୍ତି। ଲାଲ ଫସ୍ଫରସ୍ ଧଳା ଫସ୍ଫରସରେ ପରିଣତ ହୁଏ। ଏହା ବାୟୁରେ ଅମ୍ଳଜାନ ସହିତ ମିଶ୍ରିତ ହେଲେ ଏହା ଜଳିଯାଏ। ଅମ୍ଳଜାନ ବିନା ଏହା ଜଳିବ ନାହିଁ। କିନ୍ତୁ ଯେହେତୁ ତୁମେ ବୃହସ୍ପତିକୁ ନିଆଁ ଲଗାଇବାକୁ ଏତେ ସଂକଳ୍ପବଦ୍ଧ, ତେଣୁ ଏହି ବାଧା ବିଘ୍ନକୁ ଦୂର କରିବା ପାଇଁ ଆପଣଙ୍କୁ ଏକ ଉପାୟ ଖୋଜିବାକୁ ପଡ଼ିବ। ପ୍ରାରମ୍ଭିକମାନଙ୍କ ପାଇଁ ଆପଣଙ୍କୁ ଦିଆସିଲି ବକ୍ସକୁ ପୁନଃ ଉଦ୍ଭାବନ କରିବାକୁ ପଡ଼ିବ। ଆପଣଙ୍କୁ ଏକ ଯନ୍ତ୍ରର ଆବଶ୍ୟକତା ପଡ଼ିବ, ଯାହା ବାୟୁମଣ୍ଡଳରେ ବାହ୍ୟ ଅମ୍ଳଜାନର ଆବଶ୍ୟକତା ବିନା ଏକ ଦିଆସିଲି ଆଲୋକିତ କରିପାରିବ। ତେଣୁ ଆପଣ ଆପଣଙ୍କ ଦିଆସିଲିରେ ଧଳା ଫସ୍ଫରସ୍ ହରାଇପାରିବ। ଏହା ପରିବର୍ତ୍ତେ ଆପଣଙ୍କୁ ଏକ ଦିଆସିଲି ଆବଶ୍ୟକ ହେବ, ଯାହା ଦିଆସିଲିରେ ଉପସ୍ଥିତ ଥିବା ପୋଟାସିୟମ୍ କ୍ଲୋରାଇଡ୍କୁ ଅମ୍ଳଜାନରେ ଭାଙ୍ଗିବା ପାଇଁ ଘର୍ଷଣରୁ ପର୍ଯ୍ୟାପ୍ତ ଉତ୍ତାପ ସୃଷ୍ଟି କରିପାରିବ। ଯେପର୍ଯ୍ୟନ୍ତ ଦିଆସିଲି ବାଡ଼ି ଉପରେ ଆବରଣ ରହିଥିବ, ନିଆଁ ଜଳିବା ଜାରି ରଖିବ। କିନ୍ତୁ ଗୋଟିଏ ଦିଆସିଲି ଆପଣଙ୍କୁ ବୃହସ୍ପତିକୁ ଜଳାଇବା ପାଇଁ ଆବଶ୍ୟକ କରୁଥିବା ଅମ୍ଳଜାନ ଯୋଗାଇବ ନାହିଁ। ଆପଣଙ୍କୁ ବହୁତ ଅଧିକ ଦରକାର ହେବ। ବୃହସ୍ପତି ହେଉଛି ଆମର ସୌରଜଗତର ସବୁଠାରୁ ବୃହତ୍ ଗ୍ରହ। ଆପଣ ଏକ ଆଶ୍ଚର୍ଯ୍ୟଜନକ ପରିମାଣର ହାଇଡ୍ରୋଜେନ୍ ଜଳାଇବେ। ଅଧିକ ସଠିକ୍ ଭାବରେ କହିବାକୁ ଗଲେ, ପ୍ରାୟ 1.427 କିଲୋଗ୍ରାମ ହାଇଡ୍ରୋଜେନ୍ ଜାଳିବା ପାଇଁ ବାୟୁମଣ୍ଡଳରେ ହାଇଡ୍ରୋଜେନ୍ ଯେତେ ଅଧିକ ଅମ୍ଳଜାନ ଆବଶ୍ୟକ କରେ। ଯେହେତୁ ଆପଣ ଅନୁମାନ କରିଥିବେ ଯେ ଆପଣଙ୍କୁ ଅନେକ ଅମ୍ଳଜାନ ସଂଗ୍ରହ କରିବାକୁ ପଡ଼ିବ ଏବଂ ଅମ୍ଳଜାନ ଅଣୁଗୁଡ଼ିକୁ ହାଇଡ୍ରୋଜେନ୍ ଅଣୁଠାରୁ ଅଧିକ ଭାରୀ ଥିବାରୁ ଆମକୁ ଆବଶ୍ୟକ ହେଉଥିବା ଅମ୍ଳଜାନର ବୃହସ୍ପତିର ଦ୍ରବ୍ୟମାନର ପ୍ରାୟ 6 ଗୁଣ ହେବ। ଏହା ଘଟିବା ପାଇଁ ପ୍ରାୟ ସମଗ୍ର ସୌର ପ୍ରଣାଳୀରେ ପର୍ଯ୍ୟାପ୍ତ ପରିମାଣର ଅମ୍ଳଜାନ ନାହିଁ। ଆପଣଙ୍କୁ ନିରାଶ କରିବାକୁ ଦୁଃଖିତ, କିନ୍ତୁ ବୃହସ୍ପତି ଶୀଘ୍ର ନିଆଁରେ ଜଳିବ ନାହିଁ ଏବଂ ଆପଣ ଆପଣଙ୍କର ପଦ୍ଧତି ସହିତ ସୃଜନଶୀଳ ହେବାକୁ ଚେଷ୍ଟା କରିବା ପୂର୍ବରୁ ମୋତେ କହିବାକୁ ଦିଅ ଯେ ଗ୍ୟାସ୍ ଜିଆଣ୍ଟ ଉପରେ ଘଟିଥିବା ସବୁଠାରୁ ଶକ୍ତିଶାଳୀ ପ୍ରଭାବ ଗୋଟିଏ ବି ସାର୍କ ଉତ୍ପାଦନ କରିନାହିଁ। 1994ରେ ଧୂମକେତୁ ସୁମେକର ଲେଭି 9 ବୃହସ୍ପତି ସହିତ ମୁହାଁମୁହିଁ ହୋଇଥିଲା। ବାୟୁମଣ୍ଡଳରେ ପ୍ରବେଶ କରିବା ମାତ୍ରେ ଏହା ଅନେକ ଖଣ୍ଡରେ ଭାଙ୍ଗିଗଲା। କେତେକ ବ୍ୟାସ 1 କିଲୋମିଟର ପରି ବଡ଼ ଥିଲା। ଏହି ସମସ୍ତ ଖଣ୍ଡଗୁଡ଼ିକର ସମୁଦାୟ ପ୍ରଭାବ ବହୁତ ବଡ଼ ଥିଲା। ହିରୋସୀମା ପରମାଣୁ ବୋମା ଅପେକ୍ଷା ସମୁଦାୟ ଗତିଜ ଶକ୍ତି ଅନେକ ଗୁଣ ଅଧିକ ଶକ୍ତିଶାଳୀ ଥିଲା, କିନ୍ତୁ ତଥାପି ନିଆଁ ନାହିଁ। ତଥାପି ବିପର୍ଯ୍ୟୟ ଅନୁଭବ ହେଉଛି। ବୋଧେ ବୃହସ୍ପତି ଏବଂ ଶନି ଧକ୍କା ହେଲେ କ'ଣ ହେବ ଆପଣ ଦେଖିପାରିବେ। ତ ଦର୍ଶକ ବନ୍ଧୁ, ଏହା ଥିଲା ଯଦି ଆପଣ ବୃହସ୍ପତି ଗ୍ରହରେ ଏକ ଦିଆସିଲି ଜାଳନ୍ତି ତେବେ କ'ଣ ହେବ। ଯଦି ଏହି ବିଷୟଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆପଣ ଭିଡ଼ିଓକୁ ଲାଇକ୍ କରନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏମିତି ଭିଡ଼ିଓ ମୁଁ ନେଇକି ଆସୁଥିବି। ତ ଦେଖା ହେବା ଆଉ ଗୋଟେ ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓରେ। ବନ୍ଦେ ମାତରମ୍।